ଉଦଘାଟିତ ହେଲା ଜୁନାଗଡ଼ ମହୋତ୍ସବ। ଜୁନାଗଡ଼ର ସଂସ୍କୃତି, ସଭ୍ୟତା, ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବାର ଏକ ନିଆରା ପ୍ରୟାସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ହାଇସ୍କୁଲ ଖେଳପଡ଼ିଆଠାରେ ଜୁନାଗଡ଼ ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛି। ଜୁନାଗଡ଼ ଅର୍ଥ ହେଉଛି ପୁରୁଣାର ଗଡ଼। ଏହି ହଜାର ବର୍ଷର ସହର ମା ଲଙ୍କେଶ୍ୱରୀ ମାଟିରେ ଅନେକ ପୁରୁଣା ସଂସ୍କୃତି, ସଭ୍ୟତା, ଐତିହ୍ୟ, ପରମ୍ପରା ଲୁକାୟିତ ଭାବେ ରହିଛି। ତେଣୁ ଏହାର ପୁନରୁଦ୍ଧାର ପାଇଁ ଜୁନାଗଡ଼ ମହୋତ୍ସବ ହିଁ ଏକ ବଳିଷ୍ଠ ମାଧ୍ୟମ ଅଟେ ବୋଲି ଆଜି ଜୁନାଗଡ଼ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବ ଯୋଗଦେଇ ମଞ୍ଚକୁ ଉଦ୍ଘାଟନ କରିଥିଲେ। ଆଜି ସକାଳୁ ମା ଲଙ୍କେଶ୍ୱରୀ ମନ୍ଦିରଠାରେ ମଶାଲ ପୂଜାର୍ଚ୍ଚନା ହେବା ପରେ ସଂସ୍କୃତି ଭବନ ପାଖକୁ ଯାଇଥିଲା। ସେଠାରୁ କଳାହାଣ୍ଡି ମହାରାଜଙ୍କୁ ପାଛୋଟି ଆଣିବା ସହିତ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ହାଇସ୍କୁଲ ଖେଳପଡ଼ିଆଠାରେ ପହଞ୍ଚିଥିଲା। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିରୁ ସାହେବ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଇଁ ଜୁନାଗଡ଼ ବାସିନ୍ଦାମାନଙ୍କୁ ଆଉ ମା ଲଙ୍କେଶ୍ୱରୀକୁ ପ୍ରାର୍ଥନା କରୁଛି କି ଏଇ ଉତ୍ସବକୁ ବହୁତ ଭଲ ରକମରେ ରିସେପସନ୍ ହଉ ଲୋକମାନଙ୍କର ତରଫରୁ। ଏଇଠି ଯେ କମିଟି ଅଛନ୍ତି, ସେ ବହୁତ ମାନେ ଆଗ୍ରହ ସାଙ୍ଗରେ ଆଉ ଉତ୍ସାହ ସାଙ୍ଗରେ ସେ ଏଇଟା ଉତ୍ସବକୁ ମାନେ ଆପଣଙ୍କର ଅର୍ଗାନାଇଜ କରୁଛନ୍। ଆପଣମାନଙ୍କର ସମସ୍ତଙ୍କର ଏଇଟା ବ୍ଲେସିଂସ୍ ଦରକାର କି ଏ ଉତ୍ସବକୁ ଏକଦମ ଭଲ ରୂପରେ ସକ୍ସେସ୍ କରିବେ।
ନମସ୍କାର। ଆଜି ଆମର ଜୁନାଗଡ଼ରେ ଜୁନାଗଡ଼ ମହୋତ୍ସବ ପାଳନ ହେଉଛି। ସମସ୍ତଙ୍କର ସହମତି କ୍ରମେ ଆମେ ଆୟୋଜନ କରିଛୁ ଜୁନାଗଡ଼ ମହୋତ୍ସବ। ଜୁନାଗଡ଼ ମହୋତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଜୁନାଗଡ଼ ମାଟି ଜୁନାଗଡ଼ ମହୋତ୍ସବରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୁନାଗଡ଼ ଐତିହ୍ୟ କଳାକୁ ବଞ୍ଚାଇବା ପାଇଁ ଆମର ଜୁନାଗଡ଼ ମହୋତ୍ସବ ଆଜି 14, 15, 16 ତାରିଖ ପାଳନ କରାଯାଉଛି। ସମସ୍ତଙ୍କୁ ବହୁତ ଅନୁରୋଧ ଯେ ସେ ଆସି ଆମ ଜୁନାଗଡ଼ ମହୋତ୍ସବରେ ସମସ୍ତେ ଅଂଶଗ୍ରହଣ କରି ମହୋତ୍ସବକୁ ବହୁତ ଭାବରେ, ବହୁତ ଭଲ ଭାବରେ ଉପଭୋଗ କରନ୍ତୁ।